ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସ ଖୁସିରେ ଥାଉ ଆଉ ବାବାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଥାଉ, ସମସ୍ତେ ଖୁସିରେ ଥାଉ। ଏତିକି ମୁଁ ବାବାଙ୍କ ପାଖରେ ମୋର ପ୍ରାର୍ଥନା ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲ, ଏବେ ମୁଁ ଯେଉଁ କାଲି ଆମର ପୁତୁରା ବାହା ହେଉଥିଲେ ବୋଲି କହିଲି, ତାଙ୍କର ଅଧା ଭିଡ଼ିଓ ପଡ଼ିଥିଲା, ଆଉ ଅଧା ଭିଡ଼ିଓ ଚାଲ ଯିବା ଦେଖିବା। ତାଙ୍କର ମଙ୍ଗଳା ମାନେ ବିରି ମୁଗ ଚୁରା ସବୁ ଭିଡ଼ିଓ ମୁଁ ପୋଷ୍ଟ କରିଛି। ମାନେ କରେଣ୍ଟ ଟିକେ ନଥିଲା, ପ୍ରୋବ୍ଲେମ୍ ଥିଲା, ଅନ୍ଧାରିଆ ଦେଖାଯାଉଥିଲା। ତାହେଲେ ଆଡ଼ଜଷ୍ଟ କରି ଦେଖିଦେବେ ସମସ୍ତେ। ଚାଲ ଯିବା, ଭିଡ଼ିଓ ଟିକେ ଏବେ ଷ୍ଟାର୍ଟ କରିବା।
ଫୁଲ ରୋଳା ଜିନ୍ ହେବାକୁ ପଡ଼ିବ।
ସେକାନି ଅଛି ଡାକିକି।
ତାଙ୍କ ବୋଉ ଭାଉଜ ଭାଉଜ ହବ।
ହଁ,
ପାଣି ପକା।
ପାଣି
ଢାଳେ ଦିଅ, ପକାଏ। ହଁ।
ନାଇଁ କଲେ।
ଫେର ହବନି।
ଆଉ କଣ?
ଏଇଠି ହବନି।
ନାଇଁ, କହିଲେ ଭଣ୍ଡାର ପିଲା କରିବେ।
ତାକୁ କହ, ଆମର ତାକୁ କହ ସେକାନିଆ।
କଳା ସୁନ୍ଦର ଅଛି ସେ କୁଲାରେ, ସେ କୁଲାରେ, କୁଲାରେ, ସେ କୁଲାରେ, ସେ କୁଲାରେ।
ସାଙ୍ଗେ ସାଙ୍ଗେ ନହେଲେ ଯିଏ ତେଲ ଫେଲ ତା ଲଗେଇକି ଗାଧେଇକି ଯିଆ।
ହେଲା।
ଆଉ କିଏ?
ଅନ୍ଧେରିଆ ଦେଖାଯାଉଛି। ବୋଲେ ସେକାନି।
ତମେ ତ ମା ନକୁଡା ଟାପର ହେବ ନଗଉନା।
ନୂଆଟା।
ବିଭା କରିବେ ନା, ମୁଁ ବୋଲି କାର ବିଭା ବେଲେ ତମେ ସାତଟା ମହାପୁରୁର ନାଁ କହିବ, ହେଲା କି?
ମଙ୍ଗଳାଙ୍କର, ବୁଢୀ ମାଙ୍କର, ଘର ଇଷ୍ଟ ଏମିତି ସବୁ କହିବ।
ସାତଟାର ମହାପୁରୁର ନାଁ କହିବ। ବିଭା କରିବି। ଦର୍ଶନ ହେବେ କି ନନ୍ଦନ ନନ୍ଦନର ମାତେ ସୁନ୍ଦର ଫରୁଆ କନାଇର ମା ଗୋଟି ହୋଇଲେ ସରଦା। ଖାଲି ନଉଛି ଖାଇନି। ହରିଣର ହସ୍ତ ଗୋଡ଼ ଝିଆ ଜର ଥୋଡ଼ି କିସ କିସ ଆଞ୍ଚ ସନ୍ଧି ପୋଲା ମଲ କଡ଼ି ପୋଲା ମଲ କଡ଼ି ସନ୍ଧି ମଙ୍ଗୁ ନାହିଁ ଝିଅ ଛେଚା କଣ୍ଠି ଛେଚା ତାର ବେଦୀ ପାଖେ ଥୁଅ ବେଦୀ ଚାରି ପଖା ସନ୍ଧି ଭୂଇଁ ପଡ଼େ ଘିଅ ନଡ଼ା ବିଡ଼ା ଦେଇ ସନ୍ଧି ସର୍ପି ଦେଲ ଝିଅ। ଆଗରେ ଖଜାବାର ପଛରେ ଲଗାଇ ଖଟ ସଙ୍ଗେ ଯାଉଛନ୍ତି ଦେଶ ପୁତ୍ର ଭାଇ। କଂସା ନାଥି ନାଥି ସୀତା ପୀଡ଼ା ନାଥି ନାଥି ଜନକର ଝିଅ ଆସି ତେଙ୍ଗଡ଼ା ଖୋଜନ୍ତି। ବାଟରେ ଉତ୍ରା ଗଛ ତାର ପତ୍ର ପିତା ପର ଝିଅକୁ ପର ପୁଅ ଘଡ଼ିଛି ବିଧାତା।
ମୁଣ୍ଡ କାଟିବ ବୋଉ ପିଲା ଧୀରେ ଛଚ ପିଲାର ମୁଣ୍ଡ କାଟିବ।
ନାଇଁ, ସେଇଟା ମୁଣ୍ଡ ବିଧାନ ତଳେ ତ ଛେଚି ଗୁଣ୍ଡ କରିଥିବ ଆଉ।
ତଳେ ସେଠି ଗୁଣ୍ଡ ହବ, ଗୁଣ୍ଡ ଯାହା ରଖିବ ବେଦି ମାଗିଆ କୁଲାରେ ଆଗା ରଖିଦବ।
ଗୋଟେ ଛେଚିକିରି ରଖା ହେଇଛି ଆଜ୍ଞା କୁଲାରେ।
ରଖିଥିବ ବାନ୍ଧିକିରି ତମ କାନି ମାନଙ୍କରେ ବାନ୍ଧିବ, ଦାଣ୍ଡ ବୁଲିଗଲା ବେଳକୁ ତାଙ୍କ କୋଳରେ ଦବ।
ଗୋଟେ ଗୁଆ।
ମୁଁ କହିବି ରହିଥା, ମୁଁ କହିବି ରହିଥା।
କୋଳରେ ଭାଉଜ ଦେବେ ଜଣେ ଧରିଥିଲେ ହେଲା କି ନା? ଆକୁ ଲଗେଇଲେ ଅଳଙ୍କାର କୋଉଠି ଥୋଇଲ?
ସେଇଠି ଅଛି, ସେଇଠି ସେକାନି।
କୁଆଡେ କୁଆଡେ ରଖୁନ ତାହିଁରା।
ଆଇର ତାଇର ହେଡି ଆଇର ଆଇର ଅଛି।
କୁଲରା ପକେଇଦିଅ।
ପେଡି ଉପରେ ଥୋଇଲେ ହବନି।
ନାଇଁ ନାଇଁ, ଇଆଡେ ସିଆଡେ ହବ।
ସରିଲା କି ନା?
ନାଇଁ, ଆଉ ଦିଟା।
ଫାଳ ହେଇଗଲା ଗୋଟେ।
ଏଇଟା ମଝିରେ ପଡି ଦେଖୁଛି, ଯାଉନି ପିଲା।
ତୁ କି ଅଣ୍ଡା ଦେଖୁଛୁ ଲୋ? ଯାଉନୁ।
ହେଲା।
ତୁ ଯାଉନୁ ଆଡା, ତୁ କିସ ଦେଖୁଛୁ?
ଯା ଆନ୍ଦ ଅପା ଆନ୍ଦ କମଳା ରାଇନା।
ମତେ କୁଆଡେ କୁଆଡେ ଦେ।
ଛାୟା ଖସିଗଲା।
ନାଇଁ, ଖସିଗଲା।
ଇଆଡୁ ଇଆଡୁ।
ଏମିତି ବୁଲି ପଡି।
ଭିତରେ ଥୋଇଦିଅ। ହଁ, ହାକୁଆ ସେଠି ରଖ। ଧନ
ତୁ କହିଦେଇଥା ତାକୁ ଆଗେ କହିଦେଇଥା।
କହିଲି ପରା, ସାତଟା ମହାପ୍ରଭୁ।
ବିଭା କରି।
କାହାର ବିଭା?
ଘର ଇଷ୍ଟ।
ଏ ନଡ଼ିଆ ନଡ଼ିଆ ସମାନ ରଖ।
ଘନିଷ୍ଠ ତ କହିଲା ହବ।
ମୁଗ ବିରି ଚୁଡ଼ିଆ କିସ କରିବ? କାହାର ବିଭା?
ମଙ୍ଗଳାଙ୍କର। ବୁଢୀମା।
ଯୋଡ଼ ମୁଁ ଖାଇଛି।
ଯୋଡ଼ଟା ହେଲା ଆମେ ଜାଣିନୁ।
ଚାରିଟା ହେଲା। କାହାର ବିଭା?
ଦୁର୍ଗା।
କି ମୋବାଇଲ
ଗ୍ରାମଦେବୀ।
କାହାର ବିଭା?
ମାମି ମାମି ଜୋଇଁ ପିଲା।
ଦିଟା।
ମୋ ଜୋଇଁ ପିଲା, ମୋ ଜୋଇଁ ପୁଅ ଆଉ ପଳେଇଲେ ଦେଖୁନ। ଶାଶୁ ଦେଖିଲୁ ଲାଜ ଲାଗିବ।
କିସ କରିବ? କାହାର ବିଭା?
ଶିବ।
ଆଉ ଗୋଟେ ରହିଲା। ମୁଗ ଚୁଡ଼ିଆ କିସ କରିବ? କାହାର ବିଭା? ଏଇଠି ଅଛି ତ?
ବୁଢୀ ମା ଘର କହିଲେ କି?
ସେ ତ ଦେବୀଙ୍କର ସବୁ
ବୋଉ ପିଲା ଜିନି ପଚାରି ଦିଦି, କିଏ କହିପାରିବନି।
ପୁରୁଣା ସାବୁନ ନୂଆ କୁହାହେଲୁ
ଅକ୍ଷରେ ଅକ୍ଷରେ ଖୁଡି କହିବାର ଅଛି। ଖୁଡ଼ିକି ଆଇଲେ ଅକ୍ଷରେ ଅକ୍ଷରେ କହିବାର ଅଛି।
ନହେଲେ ଜାଣୁନି।
ନହେଲେ ଜାଣିନି। ଅକ୍ଷରେ ଅକ୍ଷରେ କହିବାର
କୁଆଡେ
ନା ନା, ହେଠି ମୁଁ ସେଇଟାରେ ବାଛି ଦେଇଥିଲି, ଏଇଟା ଟିକେ ବାଛିନି ଆଉ। ଭିତରେ ଅଛି ସବୁ କାଢିବାର ଅଛି। ପାନପତ୍ର ସିନା ଅଛି, ଧର। ସାତଟା ନା ବାଛି ଦେଇଥିଲି। ସାତଟା ହାଲି ହେଲା ନା?
ଧୀରେ ଧୀରେ ଯା, ପଛ ପଛ ଆଡୁ ଧୀରେ ଯା।
ତୁ ଏଥର ଉଠୁନୁ ରେ।
ଧୀରେ ଉଠେଇ।
ଏକାନି ବୁଲି ପଡ।
ସାଇଜରେ।
ରହିଥା ରହିଥା, ଏକାନି ବୁଲେ।
ଏକାନି ବୋଲେ, ଏକାନି ବୋଲେ।
ସ୍ଲୋ କରିଦେଲେ କେମିତି?
କେଡ଼େ ହାରାମ ଦେଖିନା।
ଏତେ ସମୟରେ କେମିତି ଶୁଭିଗଲା ହେ? ରୁଦ୍ର ତ କହୁଥିଲା ସିଆଡ଼େ ରହିଲେ ସିଆଡ଼େ ହେଇଯିବ। ସିମେଣ୍ଟ ଦୋକାନ ଏବେ ବଢିଦେଲେ କି? ଏଇଠି ନାହିଁ ନାଇଁ।
ପଡ଼ିଛି ଆଉ।